ବୋହୁ ବୋ, ଏତେ ଶୀଘ୍ର ପଳେଇ ଆସିଲେ ଆପଣ କେମିତି? ହଁ, ପଳେଇ ଆସିଲି ଶୀଘ୍ର। ନିଅନ୍ତୁ ନିଅନ୍ତୁ, ପାଣି ପିଅନ୍ତୁ। କଥା କ'ଣ ବୋଉ, ଝିଅ ଘରୁ ଆସିଲା ପରେ ବହୁତ ଖୁସି ଜଣାପଡ଼ୁଛନ୍ତି। କହନା, ଝିଅ ଘରେ ଯାହା ଦେଖିକି ଆସିଲି ଖୁସିରେ ପେଟ ପୁରିଗଲା। ମୋ ଝିଅ ଯେତେବେଳେ ଘର ଓଳେଇ ଦେଉଛି, ତାପରେ ଆସିକି ଜ୍ୱାଇଁ ପୋଛା ମାରି ଦେଉଛନ୍ତି। ମୋ ଝିଅ ପରିବା କାଟିଲେ ଜ୍ୱାଇଁ ତରକାରୀ କରିଦେଉଛନ୍ତି। ଏମିତି ମିଳିମିଶି କାମ କରୁଛନ୍ତି, ଦେଖିକି ମନ ଭାରି ଖୁସିରେ ପୁରିଗଲା। ପ୍ରଭୁ କରନ୍ତୁ ମୋ ଝିଅ ଏମିତି ସଦାବେଳେ ଖୁସିରେ ଥାଉ। ଭଲ ହେଲା, ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା। ହଉ, ତୁ ଗଲୁ, ଯା ଯା, ଶୀଘ୍ର ରୋଷେଇ କରିକି ଆଣେ, ମୋତେ ଭୋକ ଲାଗିଲାଣି। ହଉ, ଆପଣ ବସନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଖାଇବା ନେଇ ଆସୁଛି। ଜଲ୍ଦି ଯା, ଜଲ୍ଦି ଯା। ବୋଉ, ଖାଇବା ବାଢ଼ିଦେବି। ତୁ ଏବେ ସାଙ୍ଗେ ସାଙ୍ଗେ ଯାଇଥିଲୁ, ଏତେ ଶୀଘ୍ର ରୋଷେଇ ସାରିଦେଲୁ? କଥା କ'ଣ କି ବୋଉ, ଆପଣଙ୍କ ପୁଅକୁ ମୁଁ ଆପଣଙ୍କ କଥା କହିଲି ଯେ ନାନୀ ତାଙ୍କ ଘରେ ସବୁ ଏମିତି ଚଳୁଛନ୍ତି ଭାଇନାଙ୍କ ସାଙ୍ଗରେ। ଆପଣଙ୍କ ପୁଅ ସାଙ୍ଗେ ସାଙ୍ଗେ ପ୍ରଭାବିତ ହେଇଗଲେ। ଯାଇକିନା ମୁଁ ପରିବା କାଟିଲା ବେଳକୁ ସେ ତରକାରୀ କଲେ। ଏମିତି ହେଇକିନା ଆମର ଶୀଘ୍ର ରୋଷେଇ ସରିଗଲା। ସେଇଥିପାଇଁ ମୁଁ ତୋତେ କୌଣସି କଥା କହୁନଥିଲି। ମୋ ଝିଅ କଥା କହିଛି କି ନାହିଁ, ତୁ ମୋ ପୁଅ ହାତରେ କାମ କରେଇଲୁ। ଆଉ ଦିନେ ଯଦି ମୋ ପୁଅ ହାତରେ କେବେ କାମ କରେଇଥିବୁ, ଦେଖିବୁ ସେଇଠୁ। ମୋ ପୁଅକୁ ଚାକର କରିସାରିଲାଣି ଏଠି, ଆଉ ଗୁଲାମ ହେଇକି ରହିବ ମୋ ପୁଅ।
ଝିଅ କାମରେ ଜ୍ୱାଇଁ ହାତ ବଟାଇଲେ ଜ୍ୱାଇଁ ବହୁତ ବଢ଼ିଆ, ଆଉ ଯଦି ବୋହୂକୁ ଟିକେ ପୁଅ ସାହାଯ୍ୟ କରିଦେଲା, ପୁଅ ହେଇଗଲା ଚାକର। ବାରେ ବା ଦୁନିଆ ବା।